ଦେଶର ଏକ ନମ୍ବର ମହାନଗରୀ ଭାବରେ ମାନ୍ୟତା ପାଇଛି କୋଲକାତା। କୋଲକାତା ଓ ତାର ଉପନଗରୀମାନଙ୍କରେ ବିଭିନ୍ନ ରାଜ୍ୟ ସରକାର ଏକାଧିକ ଅତିଥିଶାଳା ନିର୍ମାଣ କରିଛନ୍ତି, ଯାହାକି ସେହି ସମସ୍ତ ରାଜ୍ୟ ପାଇଁ ଗୌରବର ବାର୍ତ୍ତା ଦିଏ। ତେବେ ଏହି କ୍ଷେତ୍ରରେ ଓଡ଼ିଶାକୁ ନେଇ ପ୍ରଶ୍ନ ଉଠିଛି। ଗୋଟିଏ ମାତ୍ର ଅତିଥିଶାଳା ଉତ୍କଳ ଭବନ ମଧ୍ୟରେ ସୀମିତ ରହିବାର କାରଣ କ'ଣ? ଏଭଳି ପ୍ରସଙ୍ଗକୁ ନେଇ କଳିଙ୍ଗ ଟିଭି କୋଲକାତା ଷ୍ଟୁଡିଓରେ କୋଲକାତା ଟକ୍ କାର୍ଯ୍ୟକ୍ରମରେ ପ୍ରବାସୀ ଓଡ଼ିଆ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ନମସ୍କାର। କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ଭାରତବର୍ଷର ସିଟି ନମ୍ବର 1 କୋଲକାତାରେ ବିଭିନ୍ନ ରାଜ୍ୟର ଏକାଧିକ ଅତିଥିଶାଳା ରହିଛି, କିନ୍ତୁ ଓଡ଼ିଶାର ଉତ୍କଳ ଭବନ 1957 ମସିହାରେ ନିର୍ମିତ ହୋଇଛି ଏବଂ ଏହି ଉତ୍କଳ ଭବନ ବ୍ୟତୀତ ଅନ୍ୟ କୌଣସି ଉତ୍କଳ ଭବନ ବା ଅତିଥିଶାଳା ନାହିଁ। ତେଣୁ ବିଭିନ୍ନ ସ୍ତରରେ ଦାବି ହେଉଛି ଯେ ଅନ୍ୟ ରାଜ୍ୟ, ବିଶେଷ କରି ମିଜୋରାମ, ତ୍ରିପୁରା, ଆସାମ ଏଭଳି ଛୋଟ ଛୋଟ ରାଜ୍ୟ ଯଦି କୋଲକାତାରେ ଏକାଧିକ ଅତିଥିଶାଳା ନିର୍ମାଣ କରେ, ତାହେଲେ ଓଡ଼ିଶା କାହିଁକି ନୀରବ ରହିଛି? ଏହି ପ୍ରଶ୍ନ ବିଭିନ୍ନ ମହଲରେ ଚର୍ଚ୍ଚା ହୁଏ। ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ କ୍ଷୀରୋଦ ଧଳ। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଉପସ୍ଥିତ ଅଛନ୍ତି ସଂଗଠକ କାଶୀନାଥ ବେହେରା, ଉପସ୍ଥିତ ଅଛନ୍ତି ପ୍ରଶାସକ ବିଭାସ ନାୟକ ଏବଂ ରୋଟାରିଆନ ଅଞ୍ଜନ କୁମାର ବେହେରା। ଆମେ ପ୍ରଥମେ ଶ୍ରୀ ଧଳଙ୍କୁ ପଚାରିବା ଯେ ଆପଣ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଧରି ଓଡ଼ିଆ ଶ୍ରମିକଙ୍କ ସହିତ ଯୁକ୍ତ ଅଛନ୍ତି, ଓଡ଼ିଆ ଭାଷା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ କାର୍ଯ୍ୟ କରିଛନ୍ତି। ଆପଣ କୁହନ୍ତୁ ଯେ ଏକାଧିକ ଉତ୍କଳ ଭବନ ବା ଅତିଥିଶାଳା ନିର୍ମାଣ ହୋଇନାହିଁ, ଏହି ପ୍ରସଙ୍ଗରେ ଆପଣ କ'ଣ କୁହନ୍ତୁ?
1957 ମସିହାରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ସେତେବେଳେ ଏହି ଶ୍ରମିକମାନେ ଟଙ୍କେ ଟଙ୍କେ ଆଦାୟ କରି ଆନ୍ଦୋଳନ କରି ଏଇ ଭିତ୍ତିଭୂମି, ଏଇ ଉତ୍କଳ ଭବନର ଭିତ୍ତିଭୂମି ପ୍ରସ୍ତର ସ୍ଥାପନ କରିଥିଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଉତ୍କଳ ଭବନ ଆଜି ଅତିଥିଶାଳାରେ ପରିଣତ ହୋଇଛି। MLA, MP ଏବଂ ଏଠିକାର ସାଧାରଣ ଲୋକ ଗୋଟେ ରହିବାର ସୁଯୋଗ ମଧ୍ୟ ପାଇପାରୁନାହିଁ। କଲିକତା ଓଡ଼ିଶାରୁ ସେକ୍ରେଟେରିଏଟ୍ରୁ ଏଇଟା ବୁକିଂ ହେଉଛି ଏବଂ କୌଣସି ଓଡ଼ିଶା ପ୍ରବାସରେ ବସବାସ କରୁଥିବା ସାମାନ୍ୟ ଓଡ଼ିଶା ସେଠି ସ୍ଥାନ ପାଇପାରୁନାହାନ୍ତି। ଇଏ ମନେ ହେଉଛି ଆମେ ନିଶ୍ଚିତ ଭାବରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବୁ ଯେ ନିଶ୍ଚିତ ଭାବରେ ଆଜି ଆମେ ଗର୍ବିତ ଯେ ସେଭଳି ମୁଖ୍ୟମନ୍ତ୍ରୀ ପାଇଁ ଆଜି ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ଗର୍ବିତ। କିନ୍ତୁ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ ଆଜି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ଭାରତବର୍ଷରେ ଗୋଟେ ଗଣ୍ୟ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ଅଗ୍ରସର ହେଉଛନ୍ତି। ତାଙ୍କୁ ସେ ପ୍ରୟାସକୁ ମଧ୍ୟ ଆମେ ଧନ୍ୟବାଦ ସ୍ୱାଗତ ଜଣାଉଛୁ। କିନ୍ତୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକାଧିକ ଯେଉଁ ଅତିଥିଶାଳା ନିର୍ମାଣ କରିଛନ୍ତି ଅନ୍ୟ ଛୋଟ ଛୋଟ ରାଜ୍ୟ, ଏ ପରିପ୍ରେକ୍ଷୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହିଛନ୍ତି ସେ କ୍ଷେତ୍ରରେ ଆମକୁ ଅଜଣା, ସେଇ ପ୍ରଭୁ ଜଗନ୍ନାଥ ଜାଣନ୍ତି। କିନ୍ତୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ରଖୁଛି, ଏଇ ମାଧ୍ୟମରେ ଆମେ ଚାହିଁବା ପାଇଁ ଦାବି କରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସଠିକ୍ ଭାବରେ ସୂଚନା ପହଞ୍ଚି ନ ପାରିଥାଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଠି ଦାବି ଜଣାଉଛୁ ଯେ ଯେଇ ଯେଉଁ ଅତିଥିଶାଳାଟା ଅଛି, ଏ ଅତିଥିଶାଳା ଇଏ କେବଳ ଭିଆଇପି ମାନଙ୍କ ପାଇଁ ରହିଛି, ସାଧାରଣ ଲୋକଙ୍କ ପାଇଁ ନୁହେଁ। ଇଏ ଫଳରେ ଆଜି ଏଇ ଅନୁଷ୍ଠାନ ଟପ୍ କାର୍ଯ୍ୟକ୍ରମ ମାଧ୍ୟମରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଦାବି ରଖିବୁ, ଆଉ ଗୋଟିଏ ଅତିଥିଶାଳା ଏମିତି ନିର୍ମାଣ କରନ୍ତୁ ଆମର କଲିକତା ମହାନଗରୀକୁ ଚିକିତ୍ସିତ ହେବା ପାଇଁ, ପାଠ ପଢ଼ିବା ପାଇଁ ଏବଂ କୌଣସି କାର୍ଯ୍ୟକ୍ରମର ଯେଉଁ ଅତିଥିମାନେ ଆମର ପିଲାମାନେ ଆସୁଛନ୍ତି, ସେମାନେ ମଧ୍ୟ ରହିବାର ସେଠି 5000 4000 ଟଙ୍କାର ଘର ଭଡ଼ା ଦେଇ ରହିବାର ସୁଯୋଗ ନାହିଁ। ତେଣୁ ସେମାନେ ମଧ୍ୟ ସୁଯୋଗ ପାଇପାରିବେ।
ସଂଗଠକ ଶ୍ରୀ ବେହେରାଙ୍କୁ ପଚାରିବି ଯେ ଆପଣ ସାର୍ କୁହନ୍ତୁ ଯେ ଆପଣ ପୂର୍ବରୁ ମଧ୍ୟ ଏହି ବିଷୟ ଦାବି ହୋଇଥିଲା ଯେ ରାଜାରହାଟ ନ୍ୟୁ ଟାଉନରେ ଏକାଧିକ ଅତିଥିଶାଳା ବିଭିନ୍ନ ରାଜ୍ୟ ତିଆରି କରୁଛି, ଓଡ଼ିଶା ନୀରବ, ଆପଣ କ'ଣ କୁହନ୍ତୁ?
ନା, ବାସ୍ତବିକ ଦୀର୍ଘ ଦିନ ଧରି ଯେ ଏକ ଉତ୍କଳ ଭବନ ଏଠି ଅଛି, ବର୍ତ୍ତମାନ ତା'ର ସୌନ୍ଦର୍ଯ୍ୟକରଣ ଏକଦମ ଭାବରେ ନିମ୍ନଗାମୀ ହୋଇଯାଇଛି। ଯଦି ଆଜି ଭାରତବର୍ଷର ଓଡ଼ିଶାର ଯେଉଁ କୋଣାର୍କ ଚକ୍ର ଆମେରିକାରେ ଆଜି ମାନେ ବିରାଜିତ ହେଇଛି, ତାକୁ ଆଜି ଆମେ ସମସ୍ତେ ନିଜର ଗୌରବ ବୋଲି ଗୌରବାନ୍ୱିତ ମନେ କରୁଛୁ। ସେ ଜାଗାରେ କଲିକତା ଏକ ନମ୍ବର ସିଟି ଭାବରେ ଯେତେବେଳେ ପ୍ରତ୍ୟେକ ଦେଶ ବାହାରୁ ବିଦେଶରୁ ଲୋକମାନେ ଆସୁଛନ୍ତି, ଏଭଳି ଏକ ମାନେ ଅତିଥିଶାଳା ଏଇଭଳି ମାନେ ତାର ସୌନ୍ଦର୍ଯ୍ୟକରଣ ଏତେ ନିମ୍ନମାନର। ଆମେ ଏତିକି କହିବା ପାଇଁ ଚାହୁଁ, ଏ ଅତିଥିଶାଳାଟିକୁ ସେ ସୌନ୍ଦର୍ଯ୍ୟ ଭାବରେ ପୁଣି ଗଢ଼ି ତୋଳନ୍ତୁ ଏବଂ ଆଉ ଗୋଟିଏ ଅତିଥିଶାଳା ନିଶ୍ଚିତ ଭାବରେ ସେ ନିର୍ମାଣ କରନ୍ତୁ, ଯେଉଁଥିପାଇଁ ଆମର ଯେଉଁ ବାହାରୁ ଆମ ଓଡ଼ିଶାରୁ ଲୋକମାନେ ଆସୁଛନ୍ତି, ସାଧାରଣ ପିଲା, ଛାତ୍ରଛାତ୍ରୀ ଏବଂ ରୋଗୀ ସେବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ ଠିକ୍ ଭାବରେ ରହିବାକୁ ଏଠି ସ୍ଥାନ ପାଉନାହାନ୍ତି ଏବଂ ଏତେ ପଇସା ବ୍ୟୟ କରିବା ତାଙ୍କ ପାଖରେ ସମ୍ଭବପର ନୁହେଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଓଡ଼ିଶା କଲିକତାରେ ଆଉ ଏକ ଅତିଥିଶାଳା ନିର୍ମାଣ କରିବା ପାଇଁ ସେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ ଏବଂ ଏଇ ଯେଉଁ ଅତିଥିଶାଳାଟି ଅଛି, ଏହାର ପୁନର୍ ମାନେ ଭଲ ଭାବରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେ କଳିଙ୍ଗ ଟିଭିରେ ହତଶ୍ରୀ ଉତ୍କଳ ଭବନ ଏହି ବିଷୟ ପ୍ରକାଶ ପାଇବା ପରେ ରାଜ୍ୟ ସରକାର ସ୍ୱତନ୍ତ୍ର ଅର୍ଥ ଅନୁମୋଦନ କରିଥିଲା ଏବଂ ସେହି ଅର୍ଥରେ ବର୍ତ୍ତମାନ ଉତ୍କଳ ଭବନର ଅନ୍ତର୍ନିହିତ ଅଂଶ ବର୍ତ୍ତମାନ ମରାମତି ଚାଲିଛି, କିନ୍ତୁ ବାହ୍ୟ ଅଂଶ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ତେବେ ଆମେ ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଶିକ୍ଷା ଆନ୍ଦୋଳନର ଏବଂ ଉଚ୍ଚ ଶିକ୍ଷାକୁ ବିକାଶ କରିବା ପାଇଁ ପ୍ରଶାସକ ବିଭାସ ନାୟକ। ଆମେ ପଚାରିବା ଯେ ଏଇ ଯେ ନୂତନ ଉତ୍କଳ ଭବନ ନିର୍ମାଣ ପାଇଁ ଯେଉଁ ଦାବି ହେଉଛି, ଆପଣ କ'ଣ କୁହନ୍ତି?
ଜୟ ଜଗନ୍ନାଥ। ମୁଁ ତ ପ୍ରଥମେ ଆପଣଙ୍କର କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି। ପ୍ରବାସରେ ସେ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ବିଶେଷ କରି ଆମ ଓଡ଼ିଶାର ହତ ଗୌରବ ଫେରାଇ ଆଣିବାରେ ତାଙ୍କର ଯେଉଁ ଅଦମ୍ୟ ଚେଷ୍ଟା, ମୁଁ ସେଥିପାଇଁ ବ୍ୟକ୍ତିଗତ ଭାବରେ ତାଙ୍କ ପାଖରେ ମୋର ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ସବୁଠୁ ବଡ଼ ପ୍ରଶ୍ନ ଯେଉଁଟା ଆମର ଧବଳ ଭାଇ ଏବଂ କାଶୀ ଭାଇ
ପ୍ରସଙ୍ଗ
ସେମାନେ ଯାହା ଉତ୍ଥାପନ କଲେ ଯେ ଉତ୍କଳ ଭବନ ଆଜି ହତଶ୍ରୀ କାହିଁକି, ମୁଁ ଗୋଟେ କଥା ଏଠି ଲକ୍ଷ୍ୟ କରିପାରୁନି। ନର୍ଥ ଇଷ୍ଟରେ ଯେଉଁ ଛୋଟ ଛୋଟ ରାଜ୍ୟ ଗୁଡ଼, ମେଘାଳୟ କୁହନ୍ତୁ, ନାଗାଲାଣ୍ଡ କୁହନ୍ତୁ, ଆସାମ କୁହନ୍ତୁ, ତ୍ରିପୁରା କୁହନ୍ତୁ, ସେମାନଙ୍କର ଯେଉଁ ଅତିଥିଶାଳା ରହିଛି ପର୍ଯ୍ୟାୟକ୍ରମେ, କିନ୍ତୁ ଆମ ଓଡ଼ିଶାର ଅତିଥିଶାଳା ନାମରେ ଯେଉଁ ଉତ୍କଳ ଭବନ, ତା ପାଖରେ କିଛି ନୁହେଁ। ଏଇଟା କେବଳ ସମ୍ଭବ ହେଇପାରୁନି ଯେ ଆମମାନଙ୍କର ଗୋଟିଏ ଦାବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ସେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପଥରେ ଯେମିତି ଓଡ଼ିଶାକୁ ଆଗେଇ ନେବା ପାଇଁ ଚାହାନ୍ତି, ପ୍ରବାସରେ ମଧ୍ୟ ଓଡ଼ିଆମାନଙ୍କର ଛାତି ଚଉଡ଼ା କରିବା ପାଇଁ ସେ ଟିକେ ଆଗଭର ହୁଅନ୍ତୁ। ଆଉ ଗୋଟେ କଥା ମୁଁ ଯାହା ଲକ୍ଷ୍ୟ କରୁଛି, ବୋଧ ହୁଏ ଆଜି ପର୍ଯ୍ୟନ୍ତ ଆମର କଳିଙ୍ଗ ଟିଭିକୁ ଛାଡ଼ିଦେଲେ ଅନ୍ୟ କୌଣସି ସୋସିଆଲ ମିଡ଼ିଆ କୁହନ୍ତୁ ବା ଅନ୍ୟ କୌଣସି ଅନୁଷ୍ଠାନ ତାଙ୍କ ପାଖରେ ଏମିତି ଗୋଟେ ଟପ୍ ଟପିକ୍କୁ ନେଇକି ଠିକ୍ ଭାବରେ ପ୍ରୋଜେକ୍ଟ କରିପାରୁନାହାନ୍ତି, ଯେଉଁଥିପାଇଁ ଆମର ଓଡ଼ିଆ ଭାଇମାନେ ଯେଉଁମାନେ ଆଜି ଆସୁଛନ୍ତି ଓଡ଼ିଶାରୁ, ସେମାନେ ଟିକେ ରହିବା ପାଇଁ ଜାଗା ପାଉନାହାନ୍ତି ବା ସେମାନେ କୌଣସି ହୋଟେଲ ଲଜ୍ ଆଫୋର୍ଡ଼ କରିବା ପାଇଁ ତାଙ୍କ ପାଖରେ ପଇସା ପତ୍ର ମଧ୍ୟ ନାହିଁ। ଏଇ କାର୍ଯ୍ୟକ୍ରମ ଜରିଆରେ ମୁଁ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ବିଗତ 66 ବର୍ଷ ଆଗରୁ ଯେଉଁ ଘର ତିଆରି କରାଯାଇଥିଲା ଉତ୍କଳ ଭବନ ନାଁର, ତାର ହତ ଗୌରବ ଫେରାଇ ଆଣିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଜାଗ୍ରତ ହୁଅନ୍ତୁ। କଳିଙ୍ଗ ଟିଭିର ଏଇ ଯେଉଁ ଚେଷ୍ଟା ନିଶ୍ଚିନ୍ତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ପ୍ରଶାସକ ଏବଂ ରାଜନେତାମାନେ ନିଶ୍ଚିନ୍ତ ଭାବରେ ଏଇ ବିଷୟକୁ ନେଇ ସେମାନେ ଚିନ୍ତା ଭାବନା କରିବେ।
ମୁଁ ରୋଟାରୀ ଶ୍ରୀ ଅଞ୍ଜନ ବେହେରାଙ୍କୁ ପଚାରିବା ଯେ ଆମେ ଜାଣନ୍ତି ଯେ ସେବାକୁ ନିଜ ଜୀବନର ବ୍ରତ ଭାବେ ସେ କାମ କରିଛନ୍ତି।
ଜୟ।
ପଶ୍ଚିମବଙ୍ଗରେ ରହି ଓଡ଼ିଶାରେ କିପରି ସେବାର ଧୀର କିପରି ପ୍ରସାରିତ ହେବ, ସେଥିପାଇଁ ସେ କାର୍ଯ୍ୟ କରନ୍ତି। ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଦାବି ହେଉଛି ଯେ ରାଜାରହାଟ ନ୍ୟୁ ଟାଉନରେ ଦ୍ୱିତୀୟ ଉତ୍କଳ ଭବନ ତିଆରି ହେଉ, କିନ୍ତୁ ଆମେ ଜାଣନ୍ତି ଯେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଯାଇଥିଲେ, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ଜମି ପଶ୍ଚିମବଙ୍ଗ ସରକାରଙ୍କୁ ଜମି ଦେଇଛି, ଯେଉଁଠିକି ଅତିଥିଶାଳା ନିର୍ମାଣର ପ୍ରସ୍ତୁତି ଚାଲିଛି। ଏଇ ସ୍ଥିତିରେ ଆପଣ କ'ଣ କୁହନ୍ତି?
ଜୟ ଜଗନ୍ନାଥ। ମୁଁ ରୋଟାରୀ ସଦନରେ ଦୀର୍ଘ ଦିନ ଧରି ଅଛି। ନବୀନ ବାବୁଙ୍କର ପ୍ରଶଂସା କିନ୍ତୁ ମୁଁ ବହୁ ଲୋକଙ୍କ ଠାରୁ ମୁଁ ଶୁଣୁଛି ଯେ ଆମର ଇଣ୍ଡିଆର ସବୁଚାଇ ଟପ୍ ଲିଡର ବା ଟପ୍ ହିସାବରେ ସେ ଯାଉଛନ୍ତି। କିନ୍ତୁ ଆଜି ଆମର ଯେଉଁଟାକି ଅତିଥିଶାଳା ପାଇଁ ଆମେ ଅନୁଦାନ ମାଗୁଛୁ ରାଜ୍ୟ ସରକାରଙ୍କ ପାଖରେ, କିନ୍ତୁ ସେଇଟା ଆମ ପାଖରେ କମ୍ ଅଛି ବୋଲି ଆମେ ଏଇଟା କହୁଛୁ। କିନ୍ତୁ ଆମ ପାଇଁ ଏଟାକୁ ସଫିସିଏଣ୍ଟ କେମିତି ହେବ, ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁମୋଦନ ମାଗୁଛୁ। ଏଇ ଅନୁମୋଦନ ଯଦି ରାଜ୍ୟ ସରକାର ଆକୁ ଗ୍ରହଣ କରନ୍ତି, ତାହେଲେ ଏଇ ରାଜ୍ୟବାସୀ ଲୋକମାନେ ଏ ଫେସିଲିଟି ଗୁଡ଼ା ପାଇବେ। ଆମର ଅନୁରୋଧ ରହୁଛି ରାଜ୍ୟ ସରକାରଙ୍କ ପାଖରେ, ଆମ ନବୀନ ବାବୁଙ୍କ ପାଖରେ, ଯେମିତି ଆମର ମମତା ବାନାର୍ଜୀ ଯାଇ ତାଙ୍କର ଜାଗାକୁ ସେ ତିଆରି କରିପାରିଲେ, ନବୀନ ବାବୁ ସେରକମ ଗୋଟେ ଦାବି ରଖନ୍ତୁ ମମତା ବାନାର୍ଜୀଙ୍କ ପାଖରେ, ଯେଉଁ ଜାଗା ଗୁଡ଼ାକ ରହିଛି ସେ ଜାଗାରୁ ଆମକୁ କିଛି ଅଂଶ ଦିଆଯାଉ, ଆମେ ଅତିଥିଶାଳା କରିବୁ ବା ଏଇ ଅତିଥିଶାଳା ହେଲେ ଲୋକମାନେ ଉପକୃତ ହେବେ, ଓଡ଼ିଆ ଲୋକମାନେ ଉପକୃତ ହେବେ। ଆର୍ ଏଇ ନବୀନ ବାବୁଙ୍କର ଯେଉଁ ଗୌରବଟା ରହିଛି, ମାନେ ମୁଁ ଯେଉଁ ଜାଗା ରୁହେ ସେଠି ହାଇ ପ୍ରୋଫାଇଲର ଲୋକମାନେ ଆସନ୍ତି, ସେମାନେ ନବୀନ ବାବୁଙ୍କର ଗୁଣଗାନ ବହୁତ କୁହନ୍ତି ଯେ ଏଇଭଳିଆ ଯଦି ଚିଫ୍ ମିନିଷ୍ଟର ଯଦି ୱେଷ୍ଟବେଙ୍ଗଲରେ ଥାନ୍ତେ, ଆଜି ୱେଷ୍ଟବେଙ୍ଗଲ ବହୁତ ଦୂରକୁ ପଳାଇ ଯାଇଥାନ୍ତା।
ମୁଁ ବରିଷ୍ଠ ସଂଗଠକ ଶ୍ରୀ ଧଳଙ୍କୁ ପଚାରିବି ଯେ ଆପଣ କୁହନ୍ତୁ ଯେ ବିଭିନ୍ନ ସ୍ତରରେ ଦାବି ହେଉଛି ଯେ ଓଡ଼ିଶା ସରକାର ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ ଜମି ପାଇଁ ଆବେଦନ କରନ୍ତୁ ଏବଂ ଏଠାରେ ନୂତନ ଅତିଥିଶାଳା ନିର୍ମାଣ କରନ୍ତୁ, ଆପଣ କ'ଣ କୁହନ୍ତୁ?
ନବୀନ ବାବୁ ଯେତେବେଳେ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି ରଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ, ନବୀନ ବାବୁ ତାଙ୍କର ଉଦାରତାର ଦୃଷ୍ଟାନ୍ତ ପରିଚୟ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ୱିଦିନ୍ ନୋ ଟାଇମ୍ ସେ ତାଙ୍କ ଜାଗା ପଶ୍ଚିମବଙ୍ଗବାସୀମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କୁ ଜଗନ୍ନାଥ ଦର୍ଶନ କରିବାର ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ଏ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସେଇଭଳି ଭାବରେ ନବୀନ ବାବୁଙ୍କର ମଧ୍ୟ ଏଠି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରହୁ ଏବଂ ଖୁବ୍ ଶୀଘ୍ର ଯେଭଳି ସେ ଆମକୁ ଓଡ଼ିଶା ସରକାରଙ୍କୁ ଗୋଟେ ଅତିଥିଶାଳା କରିବା ପାଇଁ ସେ ଜାଗା ଯୋଗାଇ ଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ସେ ଅତିଥିଶାଳା ନିର୍ମାଣ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉଦ୍ୟମ ନିଅନ୍ତୁ। ତାଙ୍କ ଉଦ୍ୟମ ହେଲେ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଏଇଟା ସଫଳ ହେବ ଏବଂ କୋଟି କୋଟି ଲକ୍ଷ ଲକ୍ଷ ଓଡ଼ିଆମାନଙ୍କର ଏଠି ତାଙ୍କର ଆହୁରି ଯେଉଁ ଆଶା ଯେଉଁ ରହିଛି ସେ ଆଶାଟା ମଧ୍ୟ ପୂର୍ଣ୍ଣ ହେବ।
ଆମେ ଶୁଣିଲେ ଯେ ଆଲୋଚକମାନଙ୍କ ଠାରୁ ପ୍ରତ୍ୟେକଙ୍କର ବକ୍ତବ୍ୟ ଯେ ବିଭିନ୍ନ ରାଜ୍ୟ ସରକାର ଯେହେତୁ କୋଲକାତାରେ ଏକାଧିକ ଅତିଥିଶାଳା ନିର୍ମାଣ କରୁଛନ୍ତି, ତେଣୁ ଓଡ଼ିଶା ସେ କ୍ଷେତ୍ରରେ ନୀରବ ରହିବା ଉଚିତ ନୁହେଁ। ତେଣୁ ଓଡ଼ିଶା ସରକାର ଯଥାଶୀଘ୍ର ଏଠାରେ ନ୍ୟୁ ଟାଉନ୍, ରାଜାରହାଟ, ବିଭିନ୍ନ ଉପାନ୍ତ ଅଞ୍ଚଳ ଉପନଗରୀ ଅଛି, ସେଠାରେ ପଶ୍ଚିମବଙ୍ଗ ସରକାରଙ୍କ ଠାରୁ ଜମି ନେଇ ଅତିଥିଶାଳା ନିର୍ମାଣ କରନ୍ତୁ, ଯାହାଦ୍ୱାରା ଦୁଇ ରାଜ୍ୟ ମଧ୍ୟରେ ଯେଉଁ ଭ୍ରାତୃତ୍ୱପୂର୍ଣ୍ଣ ସାମାଜିକ ଧାର୍ମିକ ସମ୍ପର୍କ ରହିଛି ତାହା ଆହୁରି ରୁଦ୍ଧିମନ୍ତ ହେବ ଏବଂ ଓଡ଼ିଆମାନେ ଯେଉଁ ଦାବି କରୁଛନ୍ତି ତାହା ପରିପୂରଣ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।